Hi guys, welcome to my YouTube channel Sonalika Recite. ତ ଆଜି ଆମେ ଏବେ ଆସିଗଲୁ, ମାନେ ଆମର ଗୁପଚୁପ୍ ଚାଟ୍ ଖାଇକି ଏବେ ଯିବୁ, ଗୋଟେ ସରପ୍ରାଇଜ୍ ପାର୍ଟି ଅଛି, ସେଇଠିକୁ ଏବେ ଯିବି। ମୁଁ ମୋ ସାଙ୍ଗମାନଙ୍କ ହାତରେ ଆସିଯାଇଛି। ଇଏ ହେଲେ ସ୍ୱାତି। ମୁଁ ଗୁପଚୁପ୍ ଯେଉଁ ସରି ଚାଟ୍ ଖାଇବା ପାଇଁ ଦେଇଥାନ୍ତି ଯେ, କିନ୍ତୁ ଏମାନେ ଆଗ ଆସିକି ଖାଇଦେଲେ, ତ ମୁଁ ଆଉ ଦେଇପାରିଲିନି। ଆଉ ଇଏ ହେଲେ ଯାହାଙ୍କ ସରପ୍ରାଇଜ୍ ପ୍ଲାନ୍ ଅଛି, ମାନେ ଯାହାଙ୍କ ଘରକୁ ଯିବାର ଅଛି, ସିଏ ହେଲେ ଇଏ। ୟାଙ୍କ ଘରକୁ ଯିବାର ଅଛି, କିନ୍ତୁ ସରପ୍ରାଇଜ୍ଟା କ'ଣ ଅଛି ମୁଁ ସେଇଟା ସେଇଠି ପହଞ୍ଚିଲା ପରେ କହିବି। ଆଉ ଜଣେ ଖାଲି ହସୁଛନ୍ତି, ସିଏ ହେଲା ଆମ ଦିଦି। ମାନେ ଭଲସେ ଏତେ ମୁହଁଟା ଦେଖାଯାଏ ନା। ହଁ, ସଙ୍ଗୀତା ଦିଦି, ଯିଏକି ଆଜିର ଚାଟ୍ ଟ୍ରିଟ୍ଟା ସିଏ ଦେଇଛନ୍ତି। ଆଉ ମୁଁ ଟିକେ ଖାଇଦେଉଛି ଆଉ ଫ୍ରିରେ, କିନ୍ତୁ ମୁଁ ନିଜେ ନେଇନି, ଖାଲି ଟିକେ ଫ୍ରିରେ ଆଙ୍କଠୁ ତାଙ୍କଠୁ ଟିକେ ଖାଇଦେଉଛି। ଆଉ ଚାଲ, ଆଉ ଯାହା ହଉ, ଦେଖ ମାଗଣା ଖାଇବାର ଚାଟ୍ କେମିତିଆ ମଜା।
ମାନେ
ଆଉ ଇଏ ମତେ ଟୋଟାଲି ବି ଗୋଟେ ଯାଚୁନି, ମାନେ ନିଜେ ନିଜେ ଖାଇଦଉଛି। ଦେଖ, କହିଲା ପରେ ଖିଲେଇଦେଲା।
ମାନେ ଖାଇଲା ପରେ ଯୋଉ ଭଳିଆ ହଉଛି, ୟାର ସବୁ ବାହାରି ପଡୁଛି।
ଓହୋ, ଆଜି ଆଉ ଗୋଟେ ନାହିଁ, ସିଏ ହେଲା ସ୍ୱରୂପା ମିଶ୍ର। ଆସିବ ଆଉ।
ସେ କ'ଣ ପାଇଁ ନାହିଁ କହ?
କୁଆଡ଼େ ଯାଇଛି ଆଉ?
ଭୁବନେଶ୍ୱର ଯାଇଛି ସେ ତାର।
ଆରେ ଭାଇ, ମୁଁ ମରିଯିବି, ଏଇଠି ବହୁତ ରାଗ ହେଇଯାଇଛି।
ହେଲେ ବି ମତେ ଚଳିବ, ମୁଁ ତ
ବଢ଼ିଆ ସେ ଖାଉଛନ୍ତି ଦେଇ।
ଆଉ ମୁଁ ଖାଇସାରିଲିଣି।
ହଁ, ତାପରେ ୟାର ସରିଲାଣି। ଆଉ ଆସିଗଲା ଆମ ସାର୍। ତ ଆମେ ଏବେ ପହଞ୍ଚିଗଲୁ ଆମ ସରପ୍ରାଇଜ୍ ଜାଗାରେ। ଏବେ କ'ଣ ସରପ୍ରାଇଜ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆସିଯିବେ ଜଣେ ବର୍ଥଡେ ବୟ। ତ ଆମର ଯୋଉ ସରପ୍ରାଇଜ ଏବେ ସରପ୍ରାଇଜ ଶେଷ ହେଇଗଲା।
ଦେଖ।
ଆସିଗଲା ଆମର ବର୍ଥଡେ ବୟ। ଏବେ ଆମର କେକ୍ କଟିଂ ଷ୍ଟାର୍ଟ ହେଇଯିବ। ଇଏ କେତେ ଭାଇ ମୋର ମତେ ଛିନି ଦେଇଛି।
ଇଏ ଆମର ସବୁ ଏ କହ।
ଶାନ୍ତ ରହ ତୁ, ହେଲା? ତୁ ମତେ
ଇଏ କେକ୍ ର ସବୁଠୁ ବଡ ଫ୍ୟାନ୍ ବସିଛନ୍ତି।
ଖାଲି ଖାଇବ ଖାଇବ ବୋଲି ପୁରା ମୋ କେକ୍ ମାରିଦବ ବୋଲି ମତେ ଭାରି ଟେନସନ।
ଏ ଆମର
ଖରାପ କରିଦବ ଯଦି ସିଏ।
କଣ ସେ ଆମର ଗୋଟିଏ ରିଆକ୍ସନ।
ଆମର ଗୋଟେ ରିଆକ୍ସନ।
ଟ୍ରାଫିକରେ।
ରହିଯା ପ୍ଲିଜ, ଆଉ କିଛି ସମୟ, 5 ମିନିଟ୍। ଆଉ ଅପେକ୍ଷା କରି ହବନି। ମୁଁ ୟାକୁ ବହୁତ ବୁଝେଇ ସୁଝେଇ ରଖିଲି। ଷ୍ଟାର୍ଟ ହେଇଗଲା ପୁଣି, ଚାଲ।
ବୋଉ ଆସୁନି, ବୋଉ ଆସୁନି।
ପ୍ଲିଜ ପ୍ଲିଜ, ଆଉ 5 ମିନିଟ୍, ଆଉ 5 ମିନିଟ୍।
କାଟିଦେଲାଠୁ ଯା, ବୋଉକୁ ଡାକି ଆଣିବୁ ଗଲୁ, ଯା ବୋଉକୁ ଡାକି, ଯା ଯା ଯା, ଜଲ୍ଦି ଯା।
ଯା ଖାଇବା ବି ଖାଇବା, ଯା ଧରିକି ଆସିବୁ, ଯା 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 ଯା।
ଏଇ ତାକୁ ମନା କର, ଏଇଟା କଣ? ଏମିତି ହ୍ୱାଇଟ୍ କରିପାରୁନି ଟିକେ। ହଉ, ଲଗା ଲଗା।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ଲଗା, ମୁଁ ଦିଆସିଲି ଏଇଟା ଦେଇଛି।
ଆମର ଏଇଠୁ କେକ୍ କଟିଂ ଶୁରୁଆତ।
ଦେଖ ଦେଖ।
ସତରେ ଏମିତି ଲଗେଇବୁ ତ ହବନି ତ?
କଣଟା ହବ?
ଲିଭି ଯାଉଛି।
ସो ଏଇଟା ଫାର୍ଷ୍ଟ ଟାଇମ୍ ଦିଆସିଲି ଲଗାଉଛି ଆଉ।
ହଁ, ଫାର୍ଷ୍ଟ ଟାଇମ୍ କହିବୁନି, ଏଥିରେ ଟିକେ ଲାଗୁଥିଲା ସେଥିପାଇଁ। Happy birthday! Happy birthday!
ଖୁସ୍।
ଖାଅ, ତୁ କେତେ ଖାଉଛୁ ଖା।
ବୋଉଙ୍କୁ ଦିଅ।
Please, please, please.
ଏଇ ତାକୁ ତା ପାଇଁ ଗୋଟେ ପ୍ଲେଟ୍ ଆଣିଦେଲେ।
ବାର୍ଥଡେ।
ଏ ହାତ ମାରିଲା।
ମତେ ଖାଅ ଏବେ।
ଆରେ ତାକୁ ଦବ ପିସ୍ କରିକିନା ଏମିତି ଖାଇବ ସେ ଯେ ପୁରା।
ନାଇଁ, ତାକୁ ପ୍ଲେଟରେ ଦିଅ ଯେ କାଟି କାଟି ଦିଅ, ସେ ଖାଇବ ସେ।
ଭଲ ଲାଗୁଛି କେକ୍ ନା? ଶଳା, ଏଇଠି ହେଇନି କେକ୍ ନୁହେଁ। କେତେ ଟଙ୍କା ଲାଗିଲା?
300 ଟଙ୍କା। ବେଶୀ ଆମେ ତମ ପାଇଁ ପ୍ରାଇସ୍ ଖର୍ଚ୍ଚ କରିନୁ, ହେଲା, ଟେନସନ୍ ନିଅନି।
ମୁଁ ସିଙ୍ଗିଡ଼ା ବି ଆଣିଛି ପ୍ଲେଟରେ।
ଖାଇବା ପାଇଁ କେମିତି ହେଇଗଲାଣି ଲୋ।
ହେରା ଥାଉ ମ, ସିଙ୍ଗିଡ଼ା ଖାଇଦବା, ହେରା ଆଉ କେବେ ଛାଣିବା।
ଏବେ ଆମର ସିଙ୍ଗିଡ଼ା ପାର୍ଟି ଷ୍ଟାର୍ଟ, ଚାଲ।
ଏବେ ଏଇ ଭିତରେ ବାହାଘର ହେବାକୁ ଝିଅ।
ଖାଇବା। ଯାଇ ଡିସେମ୍ବରରେ।
ଡିସେମ୍ବରରେ।
ଯା, ଏ ଘରକୁ ଯା। ଏଇଟା ଏଥର ଯା, ଘରକୁ ଯା।
ବାପା।
ଯା, ବାପା ପାଖକୁ ଯା।
ବାପା।
ବାପା ପାଖକୁ ଯା, ଉଠୁ।
ଯିବ।
ଏଇଟା ତାକୁ, ଏଇଟା ଧରିକି ଯା, ରୋଷେଇ ଘରକୁ ନେଇ ଯା।
ସେ ଯିବ।
ଏବେ ଆଉ ଗୋଟେ ଆସିଗଲା ଆମର ସିଙ୍ଗିଡ଼ା।
ସେ ଖାଉ।
Birthday party.
ମୁଁ ସସ୍ ନିଏନି ମ।
ସିଙ୍ଗିଡ଼ା।
ତୁ ଯା, ତୁ ଯା, ଘରେ ଖାଇବୁ।
ଯା।
ସେ ଖାଉ, ସେ ଖାଉ।
ଏଇଟା ନେଇ ଯା।
ଆଜି
ଏଇଟା ରୋଷେଇ ଘର ନେଇ ଯା।
ଆଉ ସେ ଛାଡ଼ିବ।
ଆରେ, ସେ ଶୋଇ ଆଜି ପାରିବନି, ଏଇଟା ସରିଲେ ଯାଇକି ସେ ଶୋଇବ ଆରାମରେ ଟିକେ।
ଚାଲନ୍ତୁ, ଆମେ ଏବେ ସିଙ୍ଗିଡ଼ା ଭୋଜନ କରିବା।
ସମସ୍ତେ ଖଣ୍ଡେ ଖଣ୍ଡେ ଖାଇଦିଅ। ମୁଁ ଖାଇଲି।
ଭଲ ଲାଗୁନି କେକ୍ ନା? ସଙ୍ଗମ କେକ୍।
ବଢିଆ ହେଇଛି, ଟେଷ୍ଟି।
ଏଇଟା କଣ ମିଆଁ ମୋର?
ନେ ନେ, ସେଇଟା ବି ଖାଇବି। ସେଇଟା ନ ଖାଇଲା ଯାଏ ତା ମନ ଶାନ୍ତି ହବ।
ଆଉ ପ୍ଲେଟଟା ଦେ, ପ୍ଲେଟ।
ସେ ଭାବି ଦେଇଛି ନା, କାରଣ ଜେଜେମା ହିରୋଇନ ଟିକେ ମୁଁ ଖାଇଦିଏ, ନହେଲେ
ପ୍ଲେଟଟା ଦେ, ପ୍ଲେଟଟା ଦେ। ଏଇଟା ଯେମିତି ହଉଛି।
ଉଠା ଏଟା।
ହୁଁ ହୁଁ ଖା।
ତା ଦେହ ମୁଣ୍ଡ କେତେ କଲାଣି ଦେଖ।
ଚାଲ।
ନେଲୁ, ତୁ ଟିକେ ନେ ଏଇଠି। ତାକୁ ଦେ ଦେ, ସେଇଟା ପ୍ଲେଟରେ ଧରିଦେ। ତମେ ଖାଅ, ତା ଆଗରେ ଦେଖେଇଲେ ହେରା ଆଉ ରହିବ ବୋଲି କେବେ ଭାବନି।
ସମସ୍ତେ ଖାଇ।
ସିଏ କଣ ଏବେ ସବୁରା ଖାଇଦବ କି ନା?
ହଁ, ସେ ରଖିକି ଦବନି।
ନିଅ, ଟିକେ ନିଅ।
ଖାଇଦବ ସବୁ।
ହୁଁ।
ଖାଇନୁ?
ତୁ ଖାଉନୁ ନା?
ହୁଁ।
ସିଙ୍ଗଡ଼ା ଭଲ ଲାଗୁଛି?
ହୁଁ।
ଆଉ ମତେ କିଏ ଗୋଟେ କହୁଥିଲା କି ଆଉ ଭଲ ଲାଗୁଛି ସିଙ୍ଗଡ଼ା କରୁନି।
ଟେଷ୍ଟ ଭଲ କରୁଛି।
ଭଲ ଲାଗୁଛି ନା ଛୁଆ?
ଫ୍ରେଶ ନୁହେଁ।
ଫ୍ରେଶ ନା, ତମ ଭଜାରାକ ଫ୍ରେଶ।
ଗରମ କରି ଦଉଛନ୍ତି, ରଖୁଛି ଦିନ ସାରା।
ନାଇଁ ନା, ସେଦିନ ତ ପରଦିନ ଯାଇ ରଖିଥିଲା।
ତା ଭଜାଟା fresh,
ଫ୍ରେଶ ନହେଲେ ତା ପରଦିନ।
ଫ୍ରେଶ ହେଲେ, ଫ୍ରେଶ ନହେଲେ ଭଜାଟା ପୁରା ସାଉଳିଲା ଟାଇପର ହେଇଯିବ, ଜାଣିଛ ନା? ତା ଭଜାଟା ପୁରା।
ଖୁସି ଖୁସା ଦିଏ।
ଆଉ କଣ କହିଲୁ, ଗରମ କରୁଛନ୍ତି ଓଭେନରେ।
ତୁ କେକ୍ ଖା, ଏଇଟା ଥାଉଛି ନୁ, ଆଉ ଖାଇବ ପରେ।
ଦେଖିନୁ ରେଲୱେ ଷ୍ଟେସନରେ।
ଆଉ ଦେଇବୁ?
ହଁ, ତୁ ଏଇଟା ଖାଇଦେ।
ସବୁ କାମ।
ତୁ ଗୋଟେ କାମ କର, ଏଇ କେକ୍ ଟାକୁ ନେଇକି ରଖିଦେ ହେଲା।
ଏଇଟା ନେଇ ଯା ଘରକୁ, ରୋଷେଇ ଘରକୁ ନେଇ ଯା, ସେଠିକୁ ଯିବ ତାର ପଛପଟେ।
ହଁ।
ତାକୁ ଖାଇବ, ହେଟାକୁ ଛାଡ଼ିଦେଇକି ପୁରା ଆଉ।
ହଁ, ତାପରେ
ସାରିଲା ଯାକେ, ସାରିଲା ପରେ ଆସିବ ଆଉ।
ଚାଲ, ଉଠ, ଯା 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 ଯା।
ଯା।
ଆମେ ୟାକୁ ତଡ଼ିବାର ପ୍ଲାନ୍ କରୁଛୁ। ହୁଁ, ଯା।
ଆଉ ଖାଇବୁନି, ତା ପେଟ ହେଇସାରିଲାଣି। ଖା, ଏ ପ୍ଲେଟରେ ରଖିକି ଖା, ଏ ପ୍ଲେଟରେ ରଖିକି ଖା।
କିନ୍ତୁ ତୁ ଉଠୁ।
ତାହେଲେ ଘିଅରେ ବଟର।
ହଁ।
ବହୁତ ଫ୍ୟାଟ୍ ଏଥିରେ।
ଆଉ କଣ କରିବୁ, ଏଥିରୁ ନେ, ଆଉ ସିମେଣ୍ଟ ନା।
ଯା, bye bye.
Bye bye.
Tata.
Tata. ହଉ, ଆଉ ଆମର ଏବେ କାର୍ଯ୍ୟକଳାପ ସବୁ ସରିଗଲା, କେକ୍ କଟିଂ ବି ହେଇଗଲା। ଆମ ବର୍ଥଡେ ବୟ ବି ପଳେଇଲେ ତାଙ୍କ କାମରେ। ଟିକେ ଗୋଟେ ସେକେଣ୍ଡ ଗୋଟେ ଫଟୋ ଉଠେଇବା ପାଇଁ ଆଉ ଆମକୁ ମାନେ ଚାନ୍ସ ବି ମିଳିଲାନି। ବହୁତ ବିଜି ଲୋକ, ସେଥିପାଇଁ ସେ ପଳେଇଲେ। ସେଥିପାଇଁ ଆମେ ଦୁଇ ଜଣ ଯେଉଁ ଆସିଥିଲୁ ସରପ୍ରାଇଜ୍ ପ୍ଲାନ୍ କରିକି, ଆମ ସରପ୍ରାଇଜ୍ ଆମେ ନିଜେ ଏଇନୁ ଗପି ଗୁପାଇନି ଦୁଃଖ ସୁଖ ଏଇନୁ ପଳେଇବୁ ଘରକୁ। ଆଉ ମୁଁ ଏଇନା ଆମ ଘରକୁ ବି ପଳେଇବି, ତାପରେ ସେ ତାର କାମ କରିବ ଏଇ ରୋଷେଇ। ଆଉ ନା କ'ଣ କହୁଛୁ? କ'ଣ କିଛି କହୁନୁ?
କଣ କହିବି?
ଥକି ହେଇଯିବ ବିଚାରଟା ପୁରା, ମାନେ ବହୁତ କାମ କରିକି ଏନୁ କେକ୍ ଫେକ୍ ଟିକେ କଟିଂ ଫଟିଂ କରି ମୁଁ ତ ପୁରା ବହୁତ ଗ୍ୟାସ୍ ଚର୍ଚ୍ଚା କରି ଜଲ୍ ଥକି ଯାଇଛି। ଆଉ ହଉ ଆଉ ହଉ, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ ନିହାତି କରିବେ।
ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣ ମୋ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ସୋନାଲିକା ରିସାଇଟ୍, ସେଇଥିରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପୂର୍ବରୁ ଅଲ୍, ଯେଉଁଥିରେ ଅଲ୍ ନୋଟିଫିକେସନ୍ ଥିବ, ସେଇଥିରେ ହିଁ କ୍ଲିକ୍ କରିବେ, ତାକି ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଗକୁ ଆସିବ, ଆପଣମାନଙ୍କୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଆସିଯିବ। ତ ଏବେ ମୁଁ ଚାଲିଲି ଆମ ଘରକୁ। ଟାଟା, bye bye.